ମୁଁ ପ୍ରଶାନ୍ତ କୁମାର ଦ୍ୱିବେଦୀ, କାହ୍ନୁଚରଣ ଜୁନିଅର ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ। ଆମେ ଯୁବ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଶେଷ ଦିନରେ ପହଞ୍ଚିଛୁ ସାମାଜିକ କାର୍ଯ୍ୟକ୍ରମର। ଏବଂ ସେ ସାମାଜିକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 5 ଦିନ ଧରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ କରିଛୁ। ଧନେଶ୍ୱର ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ପଣ୍ଡୁଳା ଗ୍ରାମରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏବଂ ସେଠୁ ଅନ୍ୟମାନଙ୍କୁ ସଚେତନତାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏବଂ ଶେଷରେ ଆଜି ଥିଲା ଆମର କରିବାରେ ଯେ ପିଲାମାନଙ୍କୁ ତଥା ଏ ପାଖଆଖ ଗାଁମାନଙ୍କରେ ସଚେତନତା ସୃଷ୍ଟି କରିବା ପାଇଁ କୌଣସି ପ୍ରକାରର ଯେମିତି ଏ ନିଶା ନିବାରଣ କରାଯାଇପାରିବ ଏବଂ ନିଶାସକ୍ତ ହେବେ ନାହିଁ ଲୋକମାନେ, ସେଇ କଥାକୁ ଗୁରୁତ୍ୱର ସହ ବିଚାର କରି ଆମେ ସେ ପ୍ରକାରର କାର୍ଯ୍ୟକ୍ରମକୁ ଆଜି ହାତକୁ ନେଇଥିଲୁ। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବିରାଟ ରାଲି କରି ପିଲାମାନଙ୍କୁ ସାଙ୍ଗରେ ଧରି ଯାଇଥିଲୁ କୋରେଇ ଥାନା ପର୍ଯ୍ୟନ୍ତ ଏବଂ ସେ ଥାନା ପାଖରେ ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ଗ୍ରାମବାସୀମାନେ ଏବଂ ପାଖ ଆଖ ଯେଉଁମାନେ ଥିଲେ ଲୋକମାନେ, ସେମାନେ ସାମିଲ ହେଇଥିଲେ। ଏବଂ ତାପରେ ସେଠାରେ ଆମର ଜଣେ ଓଡ଼ିଶାର ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଇଏ ଯେଉଁ କାହ୍ନୁଚରଣ ବେଉରା, ଯିଏକି ଏ ନିଶାମୁକ୍ତ ସମାଜ ଗଢ଼ିବାରେ ଗୋଟିଏ ପ୍ରମୁଖ ଭୂମିକା ଗଠନ କରିଛନ୍ତି, ସେହି ପ୍ରକାରର ଜଣେ ବ୍ୟକ୍ତିତ୍ୱଙ୍କୁ ସେଠି ନିବେଦନ କରିଥିଲୁ, ଆଣିଥିଲୁ କହିବା ପାଇଁ। ତାଙ୍କ ସହିତ ଭୁବନ ମୋହନ ବି ସେଠି ସାମିଲ ହେଇଥିଲେ, କିଛି କହିଥିଲେ ଏବଂ ତାପରେ ପିଲାମାନେ ଆସି କଲେଜ ଭିତରେ ଆମର ଗୋଟିଏ ଦୀର୍ଘ ସମୟ ପାଇଁ ଚାଲିଥିଲା ଯେ କେମିତି ସୁସ୍ଥ ଜୀବନଶୈଳୀ ପିଲାମାନଙ୍କର ହେଇପାରିବ, ସେଥିପାଇଁ ଯୋଗ କାର୍ଯ୍ୟକ୍ରମ ଏବଂ ଯୋଗ ଶିକ୍ଷା ବାବଦରେ ବିଭିନ୍ନ ପ୍ରକାରର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, ଯେଉଁଥିରେ ମଧ୍ୟ ବହୁ ଅଧ୍ୟାପକ ଏବଂ କର୍ମକର୍ତ୍ତା ସାମିଲ ହେଇଥିଲେ।
ମୁଁ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ। ତ ଏହା ହେଉଛି ସାମାଜିକ କାର୍ଯ୍ୟକ୍ରମ ଆମର ଯେଉଁ ମହାବିଦ୍ୟାଳୟରେ ଚାଲିଥିଲା, ତାହା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇଟା ଆପଣଙ୍କର 29 ତାରିଖ ଦିନ ଉଦ୍ଘାଟିତ ହେଇକି ଆମର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନିଟା ପର୍ଯ୍ୟାୟରେ ଆମର ସାମାଜିକ କାର୍ଯ୍ୟକ୍ରମ ଆଜି ଶେଷ ହେଇଛି। ଆମେ ବିଭିନ୍ନ ସମୟରେ 30 ତାରିଖରୁ ଆଜି 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ତାରିଖରେ ଆମେ ଆମର ଯେଉଁ ପଡ଼ୋଶୀ ଗାଁ ସବୁ ଅଛନ୍ତି, ଧନେଶ୍ୱର, ଏଠି ମୃତ୍ୟୁଞ୍ଜୟପୁର, କୋରେଇ, ବଟିରା, ଏସବୁ ଗ୍ରାମମାନଙ୍କୁ ଯାଇ ବିଭିନ୍ନ ପ୍ରକାରର ଏଇ ଯେଉଁ ସାମାଜିକ ସଚେତନାତ୍ମକ କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଥିଲୁ। ଧନେଶ୍ୱରରେ ଆମେ ପ୍ଲାଷ୍ଟିକ୍ ମୁକ୍ତ ସଚେତନତା ଶିବିର ଆୟୋଜନ କରିଥିଲୁ ଏବଂ ମୃତ୍ୟୁଞ୍ଜୟପୁରରେ ଆମେ ବାଳିକା ଶିକ୍ଷା ଏବଂ ସେମାନଙ୍କର ହକଦାରୀ ସମ୍ପର୍କରେ ଆମେ ଆଲୋଚନା ଶିବିର ରଖିଥିଲୁ ଏବଂ ବଟିରାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ ଏବଂ ଏଡ୍ସ ସଚେତନତା ଶିବିର ମଧ୍ୟ ଆୟୋଜନ କରିଥିଲୁ। ଏବଂ ଆଜି ଆମର ଶେଷ ଦିନ 6/12/2023 ତାରିଖ। ଆଜି ଆମେ ପ୍ରଥମେ ଗୋଟେ ରାଲିରେ ଯାଇଥିଲୁ କୋରେଇ ଥାନା ପର୍ଯ୍ୟନ୍ତ, ନିଶା ନିବାରଣ ମୁକ୍ତ ଦେଶ ଗଠନ କରିବାର ଯେଉଁ ଉଦ୍ଦେଶ୍ୟ ନେଇ ନାରା ଦିଆହେଇଥିଲା, ସ୍ଲୋଗାନ ଦିଆହେଇଥିଲା, ପିଲାମାନେ ସହଯୋଗ କରିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ କଲେଜ ପ୍ରାଙ୍ଗଣରେ ଏବଂ ପ୍ରକୋଷ୍ଠରେ ଏକ ସଭା ଆୟୋଜନ କରାହେଇଥିଲା। ସେ ସଭାରେ କାହ୍ନୁଚରଣ ବେଉରା ନାମକ ଜଣେ ଆମର ଯୁବ ଉଦ୍ୟୋଗୀ ନା ଯୁବ ସହଯୋଗୀ ଆସିଥିଲେ ବାହାରୁ। ସେ ଆସିକି ଆମକୁ ବିଭିନ୍ନ କଥା କହିଲେ, ସୁସ୍ଥ ଜୀବନଶୈଳୀ ସମ୍ପର୍କରେ, କେମିତି ଆମେ ସୁସ୍ଥ ଜୀବନଶୈଳୀ ଯାପନ କଲେ ଆମ ଦେଶ ଆଗକୁ ଯିବ ଏବଂ ସୁସ୍ଥର ମନ ଭଲ ରହିଲେ, ଦେହ ଭଲ ରହିଲେ ଆମ ସବୁକିଛି ଭଲ ରହିବ ବୋଲି ସେ ଆମକୁ ପ୍ରଭାବିତ ଥିଲେ। ଏବଂ ଏଇ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର ଆମ ହାତକୁ ଦେଇଥିଲେ, ସେଥିପାଇଁ ଆମ ମହାବିଦ୍ୟାଳୟ ତରଫରୁ ଓଡ଼ିଶା ସରକାରଙ୍କୁ ଏବଂ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ଆମେ ବିଶେଷ ଧନ୍ୟବାଦ।